ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 କିଭଳି କଟିବ। କର୍କଟ ରାଶି ଯେଉଁମାନଙ୍କର ଅଛି, 2026ରେ ବହୁତ ବଡ଼ ଶୁଭ କାର୍ଯ୍ୟରେ କିଛି ଆମାଉଣ୍ଟ ଆପଣଙ୍କର ଯିବ। ଘର କାର୍ଯ୍ୟ ହେଲା, ବିବାହଘର ବ୍ରତଘର ହେଲା, ବିଜନେସ୍ ନୂଆ ଆରମ୍ଭ କରିବେ, କୌଣସି ଜାଗା କିଣିଲେ, ଘର ତିଆରି ପାଇଁ ଟଙ୍କା ଖର୍ଚ୍ଚ, କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଭ୍ରମଣ ଆପଣଙ୍କର ପୂଜା ଜାଗାକୁ ବୁଲାବୁଲି କରିବାକୁ ଯିବା, ମାନେ ବହୁତ ସାରା ଭଗବାନଙ୍କର ସ୍ଥାନକୁ ଯିବା, ଦର୍ଶନ, ପୂଜା ଅର୍ଚ୍ଚନା, ବହୁତ ନଲେଜ ଆପଣ ଗେନ୍ କରିବେ। କିଛି ଜିନିଷରେ ଆପଣଙ୍କୁ ଟିକେ ହଡଲ୍ସ ଆସିବ, କେଉଁଠି ଟିକେ ଅଟକି ଯିବେ, କିନ୍ତୁ ତାପରେ ଆପଣ ପୁଣି ଚାଲିବେ। ଆପଣଙ୍କୁ ବହୁତ ସାରା ସମୟ ଦେବାର ଅଛି, ଅର୍ଥ ଲଗେଇବାର ଅଛି ଏବଂ ମାନେ ତା ଭିତରେ ରିସର୍ଚ୍ଚ କରିବାର ଅଛି। ଦେଖନ୍ତୁ, ପାଠ ଯେଉଁମାନେ ପଢ଼ୁଛନ୍ତି ସେମାନେ ଯାଇ କୌଣସି ଆଧ୍ୟାତ୍ମିକ ଜାଗାରେ ବସିବେନି। ମୁଁ ଏଇଟା ଟୋଟାଲ ସମସ୍ତଙ୍କ ପାଇଁ କହୁଛି। ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଦୂର ଯାତ୍ରା, ମାନେ ବାହାରକୁ ଯାଇ ପାଠ ପଢ଼ିବା, ରିସର୍ଚ୍ଚ କରିବା, ଏସବୁ ବହୁତ ଭଲ ରହିବ। ବାହାର ଜାଗାରେ ନିଜ କ୍ୟାରିୟର ବନେଇବା, ଇଏ 2026ରେ ଫାର୍ଷ୍ଟ ହାଫ୍ରେ ଏମିତି ରହିବ। ଆପଣଙ୍କର ନା ବାହାର ଜାଗାରେ କୌଣସି ଶତ୍ରୁ ବନେଇବେ ନାହିଁ। କିଛି ଶତ୍ରୁ ଆପଣଙ୍କୁ ଠକିଦେବା, ଶତ୍ରୁ ଆପଣଙ୍କର ଲସ୍ କରେଇବା, ଆପଣଙ୍କୁ ପ୍ରୋବ୍ଲେମରେ ପକେଇବା, ଆପଣଙ୍କୁ ଏକତରଫା କରିନେବା, ଏମିତି କିଛି ଶତ୍ରୁ ମିଳିବ। ଲୋନ୍ ମଧ୍ୟ କିଛି ଆପଣଙ୍କର ବଢ଼ିପାରେ। କୌଣସି ଜିନିଷ ଆପଣଙ୍କୁ ମାନେ ଏକା କିଛି ସମୟ କିଛି ଆପଣଙ୍କୁ ଏକାକୀ କଟେଇବାର ଅଛି, ଏକା ଫିଲ୍ କରିବା, ଅର୍ଥ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବା, ଏଇସବୁ କିଛି ରହିବ। କୌଣସି ଜିନିଷକୁ ଯଦି ଫାର୍ଷ୍ଟ ହାଫ୍ରେ ନା ଆପଣ ସବୁ ଜିନିଷର ନିୟମକୁ ମାନିକି ଚଳିବାର ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନିୟମ କେମିତି? ଆମ ରାତି ହେଲେ ଆମେ ଶୋଇବା ଆଉ ସୂର୍ଯ୍ୟ ଉଦୟ ସମୟରେ, ମାନେ ସକାଳ ସମୟରେ ଆମେ ଉଠିବା। ଆମେ ଯଦି ରାତି 2ଟାରେ ଶୋଇବା ଏବଂ 10ଟାରେ ଉଠିବା, ଏଇଟା ନିୟମ ବାହାରକୁ ଗଲା କି ନାହିଁ? ରାତିର ଅନିଦ୍ରା ହେଇକି ବହୁତ ଲେଟ୍ରେ ଶୋଇକି ଲେଟ୍ରେ ଉଠିବାର ଯେଉଁ ଶରୀରରେ ଯେଉଁ ପ୍ରଭାବ ଆସିବ, ତାକୁ ନେଇକି ପ୍ରୋବ୍ଲେମ୍ ଦେଖାଦେବ। ସେଟା ଆମକୁ ଇଜିରେ ରେଜଲ୍ଟ ଆସିଯିବ ନେଗେଟିଭଟା। ତେଣୁ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣ ନିୟମ ଭିତରେ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଆପଣ ଜଗିବେ। ଆପଣଙ୍କର ମାନେ ଶରୀରର ଫ୍ୟାଟ୍ ଅଧିକ ବଢ଼ିପାରେ। ସେକେଣ୍ଡ ହାଫ୍ରେ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବେ। କିନ୍ତୁ ଏଜୁକେସନ୍ ପାର୍ଟ ଭଲ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ଅତି ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ, ଆପଣଙ୍କ ସେକେଣ୍ଡ ଲାଇଫ୍ରେ ବହୁତ କିଛି ଖୁସି, ଉଚ୍ଚଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଭଲ ନଲେଜ ଆପଣ ପାଇବେ, ବହୁତ ଜାଗା ଆପଣ ବୁଲିବେ, ବିଜନେସ୍ ପାର୍ଟ ଭଲ ରହିବ, ବିବାହଘର ହେଇଯାଇପାରେ, ଆପଣଙ୍କର ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ନୂଆ ଜିନିଷ ଆପଣଙ୍କ ଲାଇଫ୍ରେ ବହୁତ କିଛି ଘଟିବ। କିନ୍ତୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ ସେକେଣ୍ଡ ହାଫ୍ରେ, ବହୁତ ଜରୁରୀ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଜିନିଷକୁ ଆପଣ ବହୁତ ଡିଜର୍ଭ କରୁଥିବେ, ସେ ଜିନିଷଟା ଆପଣଙ୍କ ହାତ ଛଡ଼ା ହୋଇପାରେ। ମନ ଦୁଃଖ କରିବେନି, ଡବଲ ଟ୍ରିପୁଲରେ ଆପଣଙ୍କ ପାଖକୁ ନେକ୍ସଟ ଟାଇମ୍ରେ ଆସିବ। ଏବଂ ଏହା ସହିତ ଆପଣ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରିବେ, ହଳଦୀ ନାଭିରେ ଲଗାଇବେ, ମଥାରେ କେଶର ଟୀକା ଲଗାଇବେ ଏବଂ ଗୋ ମାତାର ସେବା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।